ସମସ୍ତେ ଆମେ ମର୍ମାହତ, ମୁଁ ବେଶୀ ମର୍ମାହତ। ଜଣେ ସିନିୟର ମେମ୍ବର ହିସାବରେ ମୁଁ ଅତ୍ୟନ୍ତ ଦୁଃଖିତ। 6 ଦିନ ବିଧାନସଭା ଚାଲିଲା, ଲକ୍ଷ ଲକ୍ଷ ଟଙ୍କା ବର୍ବାଦ ହେଲା, ଶହ ଶହ କର୍ମଚାରୀ ରହିଗଲେ, ବିଧାନସଭାରେ କୌଣସି ଚର୍ଚ୍ଚା ହେଇପାରିଲାନି, କୋଶ୍ଚିନ୍ ଆୱାର ହେଇପାରିଲାନି, ଜିରୋ ଆୱାର ହେଇପାରିଲାନି, ଆଡଜର୍ନ ମୋସନ୍ ହେଇପାରିଲାନି, ବିଲ୍ ଡିସ୍କସନ୍ ହେଇପାରିଲାନି, ଡିମାଣ୍ଡ ଡିସ୍କସନ୍ ହେଇପାରିଲାନି, ବଜେଟ୍ ଡିସ୍କସନ୍ ହେଇପାରିଲାନି, ଆପ୍ରୋପ୍ରିଏସନ୍ ହେଇପାରିଲାନି। ହୋ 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 ରେ ବିଧାନସଭାଟା କୋଲାପ୍ସ ହେଇଗଲା ଏକଦମ। ବିଜେପି ଭାଇମାନେ ହୋ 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 ହେଇ ହାଉସ୍ ସରିଗଲା। ରାଜ୍ୟର କମ୍ ପଇସା ଲୋକସାନି ହେଉଛି, କେତେ ଚର୍ଚ୍ଚା ହେଇଥାନ୍ତା ହାଉସ୍ରେ, କେତେ ବିଷୟବସ୍ତୁ ଚର୍ଚ୍ଚା ହେଇଥାନ୍ତା, କିଛି ହେଇପାରିଲାନି। ଆମେ ସମସ୍ତେ ମର୍ମାହତ, ବହୁତ ପଇସା ବର୍ବାଦ ହେଉଛି ଓଡ଼ିଶାର ବିଧାନସଭା ବନ୍ଦ ହେବା ଦ୍ୱାରା। ଏଗୁଡ଼ା ସବୁ ଉଚିତ ନୁହଁ। ଜଣେ ଭଦ୍ର ମହିଳା ସେ, ଏଗୁଡ଼ା ଉଚିତ ନୁହଁ। ସସ୍ପେଣ୍ଡ କରାହେଇଛି। ଆମେ କହିଲୁ ଯାହା ହେଲା ହେଲା, ସେ ଦୁଇ ଜଣଙ୍କ ସସ୍ପେନ୍ସନ୍ ୱିଡ୍ର କରିଦିଅ, ହାଉସ୍ ଚାଲୁ। ନା ୱିଡ୍ର ହେଲା ନା ହାଉସ୍ ଚାଲିଲା। ଅପ୍ରୀତିକର ଘଟଣା ସବୁ ସୃଷ୍ଟି ହେଲା। ଆମେ ସମସ୍ତେ ମର୍ମାହତ। ହଁ, ଗରିବ ଲୋକଙ୍କର, ଜନସାଧାରଣଙ୍କ, ଓଡ଼ିଶା ଜନସାଧାରଣଙ୍କର କ୍ଷତି ହେଲା। ଏ ପଇସା କାହାର? ଜନସାଧାରଣଙ୍କ ପଇସା। ଏଇଟା କାହାର ଇଣ୍ଡିଭିଜୁଆଲ ପଇସା ନୁହଁ। ସମସ୍ତେ ମର୍ମାହତ, ଦୁଃଖିତ। ହଁ, ଗରିବ ଲୋକଙ୍କର, ଜନସାଧାରଣଙ୍କ, ଓଡ଼ିଶା ଜନସାଧାରଣଙ୍କର କ୍ଷତି ହେଲା। ଏ ପଇସା କାହାର? ଜନସାଧାରଣଙ୍କ ପଇସା। ଏଇଟା କାହାର ଇଣ୍ଡିଭିଜୁଆଲ ପଇସା ନୁହଁ। ସମସ୍ତେ ମର୍ମାହତ, ଦୁଃଖିତ।